ଆନ୍ଧ୍ର ବେସ୍ଡ କମ୍ପାନୀ ହେରିଟେଜ୍ ଦହିରୁ ବାହାରୁଛି କେତେବେଳେ ପୋକ ତ କେତେବେଳେ ସାପର କାତି। ଏଭଳି ଅଭିଯୋଗ ବଢ଼ିବା ପରେ ଏବେ ଫୁଡ୍ ସିକ୍ୟୁରିଟି ବିଭାଗ ତରଫରୁ ପ୍ରତ୍ୟେକ ହେରିଟେଜ୍ ବିକ୍ରି କରୁଥିବା ଡିଲରଙ୍କ ଅଫିସ୍ ଏବଂ ଗୋଦାମ ଘରେ ଏବେ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ସେଭଳି ଏକ ଗୋଦାମ ଘରେ ରହିଛୁ। କେତେ ଭଲ କେତେ ଖରାପ ତାକୁ ଯାଞ୍ଚ କରୁଛି ବର୍ତ୍ତମାନ ଏ ବିଭାଗ। କୌଣସି ନା କୌଣସି ମତେ ଆମେ କହିପାରିବା, ଓମଫେଡ଼ର ଦହି ବି ଅଛି, କ୍ଷୀର ବି ଅଛି, କିନ୍ତୁ ଯେତିକି ଆବଶ୍ୟକତା ଜୟପୁର ସହର ପାଇଁ ତାହା ପୂରଣ ହୋଇପାରୁନି। ଯାହାର ପୂରଣ କରୁଛି ଆନ୍ଧ୍ର ବେସ୍ଡ କମ୍ପାନୀ ଏଇ ହେରିଟେଜ୍। ଆମେ ଆପଣଙ୍କୁ ଦେଖାଇ ପାରୁଛୁ ଏକ ଚିତ୍ର, ଯେଉଁଠି ଦହି ତ ଆସୁଛି ନିଶ୍ଚିତ ରୂପରେ, କିନ୍ତୁ ଯେତେବେଳେ ଭଲ ରହୁଛି ବ୍ୟବହାର କରୁଛନ୍ତି, କିନ୍ତୁ ୟାର ଏକ୍ସପାୟରି ଡେଟ୍ ରହିଥିବା ଦହିକୁ ମଧ୍ୟ ବିକ୍ରି କରିବାରେ ଲାଗିଛନ୍ତି, ଗ୍ରାହକ ତାକୁ କିଣିବାରେ ମଧ୍ୟ ଲାଗିଛନ୍ତି। ଯାହାକି ସେଲର ପାଖରେ ବିକ୍ରି କରିବା ପାଇଁ ଯେଉଁ ଦହି ପହଞ୍ଚୁଛି ତାହା କେବଳ ତାହା ସେମାନେ ଜାଣିପାରୁନାହାନ୍ତି, ଯାହାଫଳରେ ଅଭିଯୋଗ ଏବେ ଗୋଟିଏ ପରେ ଗୋଟିଏ ବଢ଼ିବାରେ ଲାଗିଛି। ଏବଂ ଏଭଳି ଅଭିଯୋଗ ବଢ଼ିବା ପରେ ସିକ୍ୟୁରିଟି ବିଭାଗ, ବର୍ତ୍ତମାନ ଖାଦ୍ୟ ସୁରକ୍ଷା ବିଭାଗ ଏବେ ଗୋଟିଏ ପରେ ଗୋଟିଏ ଦୋକାନ ଉପରେ ଚଢ଼ାଉ ଚଲେଇଛନ୍ତି। ଆପଣ ଦେଖିପାରୁଥିବେ, ଏବଂ ସେମାନଙ୍କ ଉପରେ ମୋଟା ଅଙ୍କର ମଧ୍ୟ ଫାଇନ୍ ପଡ଼ୁଛି। ଆମ ସହିତ ସେ ଅଧିକାରୀ ଅଛନ୍ତି ଏବଂ ଏ ଦୋକାନ ମାଲିକ ମଧ୍ୟ ଅଛନ୍ତି। କ'ଣ ରହିଲା, କାହିଁକି ଏଭଳି ଏକ ଅଭିଯୋଗଟି ଆସିଲା ପରେ ଆପଣମାନଙ୍କ ଦୋକାନର ସୁରକ୍ଷାକୁ ଯାଞ୍ଚ କରାଯାଉଛି, କେତେ ପଇସା ଫାଇନ୍ ପଡ଼ିଲାଣି, ଆପଣ ଏବେ କ'ଣ ଦାୟିତ୍ୱରେ ଅଛନ୍ତି, ଏ ଦୋକାନର ମାଲିକ କିଏ ଅଛନ୍ତି ଆପଣମାନେ?
ଦୋକାନ ମାଲିକ ମୁଁ ଅଛି ସାର୍।
ଆପଣ ନାଁଟା?
ଜି ଚନ୍ଦ୍ରଶେଖର।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଦୋକାନରେ, କାହିଁକି ଖାଦ୍ୟ ସୁରକ୍ଷା ବିଭାଗ ଆପଣଙ୍କୁ ଚଢ଼ାଉ କରିଛି?
ବିଫୋର୍ 10 ଡେଜ୍ରେ ଗୋଟେ ହେରିଟେଜ୍ର ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, କ'ଣ ଗୋଟେ ଏକ୍ସପାୟରି ଡେଟ୍ର ପ୍ୟାକେଟ୍ରେ କ'ଣ ଗୋଟେ ବାହାରିଛି ବୋଲି। ସେଇଟା ପାଇଁ।
ତିନିଟା ହେଲାଣି?
ଦୁଇ ତିନିଟା ଆସିଥିବ ସାର୍, ମୁଁ ବି ଜାଣିନି ସେଇଟା ଆକ୍ଚୁଆଲି କ'ଣ ହେଲା, ମାତ୍ର ସେ କମ୍ପ୍ଲେଣ୍ଟଟା ମୁଁ ବି ଜାଣିଛି। ସେଇଟା ପାଇଁ ଆଜି ଫୁଡ଼ ଇନ୍ସପେକ୍ଟର ଆଉ ମ୍ୟୁନିସିପାଲିଟି ଷ୍ଟାଫ୍ ସବୁ ଆଜି ଭିଜିଟ୍ କରିଛନ୍ତି ପୁରା ଆଉଟଲେଟ୍ ବି ହେରିଟେଜ୍ର।
ଆପଣ କେତେ ହେରିଟେଜ୍ ଦୁଧ ବିକ୍ରି କରୁଛନ୍ତି ଆଉ ଦହି ବିକୁଛନ୍ତି, କେଉଁଠୁ ଆଣୁଛନ୍ତି?
ହେରିଟେଜ୍ ଫୁଡ଼୍ସ ଲିମିଟେଡ୍ ବହୁତ ଟପ୍ ସେଲ୍ ଅଛି ଆଣ୍ଡିବାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ସାର୍। ଆଉ କେତେ ବୋଲେ ତ ସେଇଟା ମୁଁ ତ କହିପାରିବି।
ଆପଣ ବିକ୍ରି?
ମୋ ବି ବିକ୍ରି ପାର ଡେଲି ଟନ୍ ଥିବ ସାର୍, 1 ଟନ୍ 1000 ଲିଟର୍ସ ଥିବ ସାର୍।
ଆନ୍ଧ୍ରରୁ ଆସୁଛି?
ହଁ, ସେଇଟା ଆନ୍ଧ୍ରାରୁ ଆସିଛି।
ଆଚ୍ଛା, କୁହାଯାଉଛି ଆନ୍ଧ୍ରର ଦହି କହିବା ବା କ୍ଷୀର ବହୁତ ମୋଟା, କିନ୍ତୁ ଆମର ଓମଫେଡ଼ର ଯାହା ଅଛି ତାହା କ'ଣ ପତଳା କୁହାଯାଉଛି?
ସାର୍, ଓମଫେଡ଼ରେ ହେଉଛି ସେଇଟା କ'ଣ ଗୋଟେ ଥିବ ସାର୍। ଓମଫେଡ଼ର 2 ଡେଜ୍ର କ୍ଷୀର ସାର୍, ହେରିଟେଜ୍ ଫୁଡ଼୍ସ ଲିମିଟେଡ଼ର 90 ଡେଜ୍ ସାର୍। ତାର ସେଲ୍ଫ ଲାଇଫ୍ ବହୁତ ବେଶୀ ସାର୍, ଆଉ ସେଲ୍ଫ ଲାଇଫ୍ ବହୁତ କମ୍, ସେଇଟା ପାଇଁ ତାର ଭେରିଏସନ୍ ଥିବ ସାର୍।
କାହିଁକି ଆମର କ୍ଷୀର ଆପଣମାନଙ୍କୁ ମାର୍କେଟ ନାହିଁ, ଏହାର ଡିମାଣ୍ଡ ଅଛି?
ବହୁତ ଡିମାଣ୍ଡ ଅଛି ସାର୍। ଆର ହେରିଟେଜ୍ ଫୁଡ଼୍ସ ଲିମିଟେଡ଼ର ବହୁତ ଡିମାଣ୍ଡ ଅଛି, ଅଲ୍ ଓଭର ଇଣ୍ଡିଆରେ ଡିମାଣ୍ଡ ଅଛି sir, not only Odisha, all over ଇଣ୍ଡିଆରେ ଡିମାଣ୍ଡ ଅଛି।
କ'ଣ ଆନ୍ଧ୍ରରେ ଏତେ କ୍ଷୀର ଉତ୍ପାଦନ ହେଉଛି ଯେ ଓଡ଼ିଶା ଭିତରେ ଆମେ ସେତିକି କ୍ଷୀର ଉତ୍ପାଦନ କରିପାରୁନେ, ବା ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ବା କୋରାପୁଟ ଜିଲ୍ଲାରେ ସେତିକି କ୍ଷୀର ଆମେ ବାହାର
କରିବା କଥା ସାର୍, ଏଇଟା ଆଉ କରୁନାହାନ୍ତି କାହିଁକି ମୁଁ ଜାଣିନି। ଆକ୍ଚୁଆଲି କରିବା କଥା ସାର୍। କ୍ଷୀର କମିଗଲାନି ବୋଧେ।
ଆପଣଙ୍କୁ କେତେ ଫାଇନ୍ ପଡ଼ିଲା?
ମୋତେ 1000 ଟଙ୍କା ଫାଇନ୍ ପଡ଼ିଲା ସାର୍, ଟ୍ରେଡ୍ ଲାଇସେନ୍ସ ନାହିଁ।
ଆଉ 3000 ଟଙ୍କା ସେଇଟା?
ଫୁଡ଼୍ ଲାଇସେନ୍ସ ନାହିଁ ବୋଲି ପଡ଼ିଲା ସାର୍।
ନିଶ୍ଚିତ ରୂପରେ ଏ ଦୋକାନୀ ମାଲିକ ଯିଏ କହୁଛନ୍ତି ଫୁଡ଼୍ ଲାଇସେନ୍ସ ତାଙ୍କ ପାଖରେ ନଥିଲା ଏବଂ 1000 ଟଙ୍କା କ୍ଷୀର ପାଇଁ ଫାଇନ୍ ପକାଇଛନ୍ତି। ଏସବୁ ଭିତରେ ଯେତିକି ଦୋକାନ ସବୁ ଚଢ଼ାଉ କରିଛନ୍ତି ଅଧିକାରୀ ଏବଂ ପୌରପାଳିକା ବିଭାଗ, ଏସବୁ ଭିତରେ କେତେ ସବୁ ଖରାପ ବାହାରିଛି, କେତେ ଫାଇନ୍ ପକାଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ସାମ୍ନାରେ ସିଲ୍ ମଧ୍ୟ କରାଯାଉଛି, ତାର ନମୁନା ଟେଷ୍ଟିଂ ପାଇଁ ପଠାଯିବ ଯେ ପ୍ରକୃତରେ ଏହା ଖାଇବା ଉପଯୋଗୀ ନା ନାହିଁ। ଗ୍ରାହକମାନେ ଯେତେବେଳେ କିଣି ନେଉଛନ୍ତି ସିଧାସଳଖ ଦୋକାନରୁ ଭଲ କ୍ଷୀର ବୋଲି, ସେ କ୍ଷୀର ଭିତରେ ଯେତେବେଳେ ଘରେ ରଖୁଛନ୍ତି ସେଥିରୁ ବିଭିନ୍ନ ପ୍ରକାର ମାନେ କହିପାରିବ ପୋକ କିଏ କହୁଛି ତ କେତେବେଳେ ସେ ମାଛି କହୁଛି, ଏଭଳି ଜିନିଷ ସେଥିରୁ ବାହାରୁଛି ଯାହାକି ଖାଇବା ଉପଯୋଗୀ ନୁହଁ। ଆମ ସହିତ ଏଠିକାର ଅଧିକାରୀ ଅଛନ୍ତି, ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ସାର୍, ବର୍ତ୍ତମାନ ସୁଦ୍ଧା ଆପଣମାନେ କେତେ ଦୋକାନ ସବୁ ଚଢ଼ାଉ କଲେଣି, କ'ଣ ସବୁ ବାହାରିଲା ଆଉ ଏ ନମୁନା ସବୁ ଟେଷ୍ଟିଂ ପାଇଁ କେଉଁଠିକି ପଠାଇବେ ସାର୍?
ବର୍ତ୍ତମାନ ହେରିଟେଜ୍ର ଯେତିକି ବି ଆଉଟଲେଟ୍ ଅଛି, ଚାରିଟା ଆଉଟଲେଟ୍ ଅଛି, ସେଇଟା ଆମେ ଚଢ଼ାଉ କରିଛୁ, ଦେଖିଛୁ ତାଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା, ଯେ କମ୍ପ୍ଲେନ୍ ରିସିଭ୍ କରିସାରିଲା ପରେ କି କ'ଣ ହେଇଥାଇପାରେ। ତ ସେଇ ରିଲେଟେଡ଼୍ ଏବେ ବର୍ତ୍ତମାନ ଆମେ ହେରିଟେଜ୍ର ସାମ୍ପଲ୍ ଗୋଟେ ନେଉଛୁ, ଦହି ସାମ୍ପଲ୍, ତାକୁ ଷ୍ଟେଟ୍ ଲ୍ୟାବ୍କୁ ପଠାଇବୁ, ଷ୍ଟେଟ୍ ଫୁଡ଼୍ ଟେଷ୍ଟିଂ ଲାବୋରେଟୋରୀ, ତାର ମାନ ଯାଞ୍ଚ କରିବା ପାଇଁ।
ସାର୍, କି ଆମର ଓମଫେଡ଼ କ୍ଷୀର ଅଛି, ହେରିଟେଜ୍ କ୍ଷୀର ଭିତରେ ଫରକ କ'ଣ ସାର୍? ଏମିତି ବ୍ୟବସାୟ ଭିତରେ କାହିଁକି ଗ୍ରାହକମାନଙ୍କ ପସନ୍ଦ ହେଉଛି ବା ବ୍ୟବସାୟ ଅଧିକା ବ୍ୟବସାୟ କରୁଛନ୍ତି, ଯାହାଫଳରେ ଆପଣମାନଙ୍କୁ ଆଜି ଚଢ଼ାଉ କରିବାକୁ ପଡ଼ିଲା ଦୋକାନ?
ଦୁଇଟା ଯାକ ଆମର ନ୍ୟାସନାଲାଇଜ୍ ବ୍ରାଣ୍ଡ, ବୁଝିଲେ କି? ସେମିତି କ'ଣ ପାଇଁ ଡିମାଣ୍ଡ ହେଉଛି, କ'ଣ ହେଉଛି, ସେମିତି ତ ମୁଁ ଆପଣଙ୍କୁ କିଛି ଠୋସ୍ କହିପାରିବିନି। କିନ୍ତୁ ଦୁଇଟାକର ଆମର ଓମଫେଡ଼ ହେଉଛି government backed, Odisha government backed, Heritage ହେଉଛି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ। ତ ଦୁଇଟାକର ଇକ୍ୱାଲି ପ୍ରୋସେସ୍ ସେମ୍ ଥାଇପାରେ। କିନ୍ତୁ ଯେଉଁଟା ଆପଣ ବୁଝିବାକୁ ଚାହୁଁଛନ୍ତି କି ସେଲ୍ଫ ଲାଇଫ୍ ହେରିଟେଜ୍ର ଅଧିକ ଥାଉଛି, ଓମଫେଡ଼ର ଟିକେ କମ୍ ଥାଉଛି, ଓମଫେଡ଼ର ମେଜରଲି ଆସେ ପାଶ୍ଚରାଇଜ୍ଡ ମିଲ୍କ। ତ ପାଶ୍ଚରାଇଜ୍ଡ ମିଲ୍କର ଯେଉଁଟା ସେଲ୍ଫ ଲାଇଫ୍ ଥାଏ 2ରୁ 3 ଦିନରୁ 4 ଦିନ ଥାଏ, ଯେଉଁଟାକି ଆମେ ନର୍ମାଲ୍ କଣ୍ଡିସନରେ ସେ ଭଲ ରହିବ, ତାପରେ ସେ ଖରାପ ହେଇଯିବ। ସେମିତି ସ୍କିମ୍ଡ ମିଲ୍କ ଥାଏ, କ୍ରିମ୍ ମିଲ୍କ ଥାଏ, ସେମିତି ହେରିଟେଜ୍ର ମଲ୍ଟିପଲ୍ ଭେରାଇଟି ମିଲ୍କ ଥାଏ, ଯାହାର shelf life 90 days, 120 days, depending on their preservative ସେ ଆମେ ରଖିପାରିବା।
ଆଜି ଆପଣ କେତେ ଦୋକାନ ସବୁ ଚଢ଼ାଉ କଲେଣି, କେତେ ଫାଇନ୍ ଆଦାୟ କଲେଣି, କ'ଣ ସବୁ ସେମାନଙ୍କ ପାଇଁ ତାଗିଦ ଦେଇଛନ୍ତି?
ତାଗିଦ ସେମିତି କୁହାହେଇଛି କି ଯେହେତୁ କି ସେ ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି, ଟ୍ରେଡ୍ ଲାଇସେନ୍ସ କରିବା ପାଇଁ ଦେ ଆର୍ ବାଉଣ୍ଡ, ଫୁଡ଼୍ ଲାଇସେନ୍ସ ଗୋଟେ ଆଭେଲ୍ କରିବା ପାଇଁ ସେ ହେଉଛନ୍ତି ବାଉଣ୍ଡ, କାହିଁକିନା ଯେହେତୁ କି ସେମାନେ ଫୁଡ଼୍ ରିଟେଲ୍ ବିଜନେସ୍ରେ ଡିଲ୍ କରୁଛନ୍ତି, ଏନି ପ୍ରଡ଼କ୍ଟ ଯେଉଁଟା ଫୁଡ଼୍ ରିଲେଟେଡ଼୍ ସେ ଡିଲ୍ କରିବେ, ଫୁଡ଼୍ ଲାଇସେନ୍ସ ନେବା ପାଇଁ ବାଧ୍ୟ। ତ ସେ ରିଲେଟେଡ଼୍ ଯେହେତୁ ଯାହା ଯାହା ପାଖରେ ସେ ଲାଇସେନ୍ସ ନାହିଁ, ଟ୍ରେଡ୍ ଲାଇସେନ୍ସ ଆଉ ଫୁଡ଼୍ ଲାଇସେନ୍ସ, ତାଙ୍କୁ ପେନାଲାଇଜ୍ କରାହେଇଛି।
କେତେ ପଇସା ଫାଇନ୍?
3000, 5000, depending on ତାଙ୍କର ୟୁନିଟ୍ ଉପରେ ରହିଛି। ତା ସହିତ ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଛି ଯେ କୌଣସି ବି ପ୍ରକାରର ଏକ୍ସପାୟରି ପ୍ରଡ଼କ୍ଟ ସେ ନିଜର ୟୁନିଟ୍ରେ ନ ରଖନ୍ତୁ। ଯଦି ରଖୁଛନ୍ତି, ତାକୁ ଟାଇମଲି ଡିସକାର୍ଡ଼ କରନ୍ତୁ, ତାକୁ ଟାଇମଲି ଅଲଗା ଜାଗାରେ ରଖନ୍ତୁ। କିଛି କର୍ଣ୍ଣର୍ସକୁ ତାଙ୍କେ ଡେଡିକେଟେଡ଼ କରନ୍ତୁ ଏକ୍ସପାୟରି ପ୍ରଡ଼କ୍ଟ ବୋଲି, ସେଇଠି ସେ ନିଜର ଏକ୍ସପାୟରି ପ୍ରଡ଼କ୍ଟକୁ ରଖିପାରନ୍ତି, ପରେ ତାକୁ ଡିସକାର୍ଡ଼ କରିପାରନ୍ତି।
ନିଶ୍ଚିତ ରୂପରେ ଅଧିକାରୀଙ୍କ ପାଖରୁ ଆମେ ଯାହା ଶୁଣୁଥିଲୁ ଯେ ଏକ୍ସପାୟରି ଡେଟ୍ ହେଇଥିବା ଖାଦ୍ୟ ସାମଗ୍ରୀ ରଖିବେନି ବା କ୍ଷୀରକୁ ନିଜ ପାଖରେ ରଖିବେନି ବା ବିକ୍ରି କରିବେ ନାହିଁ। ଆଉ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଦୋକାନ ଯେତେବେଳେ ଚଢ଼ାଉ ଚାଲୁଛି, ସେମାନେ ବିନା ଲାଇସେନ୍ସରେ କିଭଳି କରୁଥିଲେ ଏବଂ ଲାଇସେନ୍ସ ପାଇଁ ମଧ୍ୟ ସେମାନଙ୍କ ଉପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ପକାଇଛନ୍ତି। ତେବେ ଆଗକୁ ଏଭଳି ବିଭାଗର ଚଢ଼ାଉ ଉପରେ ଦୋକାନୀ ମାଲିକ ବା ଦୋକାନୀବାଲା କେତେ ସେମାନେ ସୁଧାରୁଛନ୍ତି, ସୁଧାରିବାକୁ ଚେଷ୍ଟା କରୁଛନ୍ତି, ତାହା ବି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।